ତ ହ୍ୟାଲୋ ଗାଇସ୍, ପୁଣି ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ। ତ ଆଜି ହେଉଛି କେଉଁ ବାର? ରବିବାର। ତ ମୁଁ ଆଜି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆପଣ ଦେଖନ୍ତୁ, ପାଖାପାଖି ବହୁତ ଟାଇମ୍ ହେଇଗଲାଣି। ଏବେ ସକାଳୁ ସକାଳୁ କୋଚିଂ ଯାଉଛି। ତ ଆଜିର ବ୍ଲଗ୍ ଏଇଠି ମୁଁ ଷ୍ଟାର୍ଟ କରୁଛି ଘରୁ। ତ ଚାଲନ୍ତୁ, ଆଜି ଦେଖିବା ଆଜି କ'ଣ ହେଉଛି ଦିନରେ। ତ ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ହେଉନା ଯେଉଁ ଜଳ ସଂରକ୍ଷଣ, ଜଳ ହିଁ ଜୀବନ, ତା ଉପରେ ଗୋଟେ ଜୀବନ ସଂସ୍ଥା ମୁଁ ଯାଉଛି। ଭାବିଲେ ଅଧିକ ହେଇଗଲା ହେବ। ତ ମୁଁ ଏଠି ରେକର୍ଡ଼ିଂ କରିଦେଇଥିଲି କିଛିଟା।
ଗେଲ ତୁ ଚିପୁଡ଼ି ଦେଲୁ ଦିଲ୍ଲୀଟା। ଓହୋ, ଏତେ ଦିନ ପରେ ମତେ ଆଜି ଅଫିସରେ ଛୁଟି ମିଳିଛି। ଆଜି ମନ ଖୋଲି ଗାଧେଇବି, ହୃଦୟ ଖୋଲି ଗାଧେଇବି, ଖାଲି ଗାଧେଇ ଗାଧେଇ ଗାଧେଇବି। କୁଆଡେ ଗଲା ମୋ ମଟର ଶୋଇଛି। ମତେ ସିନା ଡେଲି ଡେଲି ଏମିତି ଅଫିସରୁ ଛୁଟି ଦେଇଦିଅନ୍ତେ, କାହିଁକି କହୁଛ? ଯେତେ ପାଣି ନଷ୍ଟ ହଉଛି ହେଇଯାଉ, ମୁଁ ଏଠି ଦରିଆ କରିଦିଅନ୍ତି, ସମୁଦ୍ର କରିଦିଅନ୍ତି, ତେଣିକି ମୁଁ ଖାଲି ପହରନ୍ତି ଯେ ପହରନ୍ତି। ଓହୋ, ଚିପି ଚିପି ବର୍ଷା।
କଣ କହିବ ମଣିଷକୁ କହୁନ? ଆଉ ପାଣିକୁ କାହିଁ ଟିକେ ସଞ୍ଚୟ କରୁନାହାନ୍ତି? ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ଟ୍ୟାପ ଖୋଲିଦେବେ, ପାଣି ବାଚୁଥିବ ଯେ ବାଚୁଥିବ, ମଟର ଚଲେଇଥିବେ।
ଭାଗବତ ପଢାନ୍ତି ମୁଁ ମନା କରିବାରେ ମୁଁ
ଭାଇ, ଦେଖି ଟିକେ ପୁରୀ ଜଗନ୍ନାଥ ମନ୍ଦିର କଥା ଟିକେ ମନେ ପକେଇଲ। ଆଉ କଣ ଘଟଣା ଘଟିଥିଲା ଆରେ, ଭଲ କି ମନେ ପକାଅ ଭାଇ। ପୁରୀ ଜଗନ୍ନାଥ ମନ୍ଦିର ବେଳା ଭିତରେ ଥିବା ଗଙ୍ଗା ଯମୁନା କୂଅ ଶୁଖିଗଲା, ଚାରିଆଡ଼େ ଚହଳ ପଡ଼ିଗଲା। ଜଗନ୍ନାଥ ଅନ୍ୟ ଦେବାଦେବୀ ମାନେ
ଯାତ୍ରା ପାର୍ଟି।
ତାପରେ ପିଏଚଡି ବାଲାକୁ ଡକାଗଲା, ଆଉ ସିଏ କହିଲେ,
ଜମା ଚିନ୍ତା କରନ୍ତୁ ନାହିଁ, ଆମେ ହଉଛୁ ପିଏସ୍ ବାଲା। ପିଏସ୍ ପାଣି ଆମେ ଗୋଡ଼ ଭର୍ତ୍ତି କରିଦେବୁ। ସେଇ ପାଣି ଜଗନ୍ନାଥ ସ୍ନାନ କରିବେ।
ତାପରେ ପଣ୍ଡିତଙ୍କୁ ଡକାଗଲା, ଆଉ ସିଏ କହିଲେ,
ଇଏ ଚାରିଆଡ଼େ ଚହଳ ପଡ଼ିଗଲା ହୋ ପଣ୍ଡିତେ, ଇଏ କାନ ଆଜି କଣ ନ ଶୁଣିଲା? ଇଏ ଘୋର କଳି, ଘୋର କଳି। ହୟ ମାଲିକେ, ତମେ କଣ କହିଲ? ନାଇଁ, ତମେ କଣ କହିଦେଲ? ଇଏ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ମାଲିକେ, ସିଏ ପୁଣି ସ୍ନାନ କରିବେ ସପ୍ଲାଏ ପାଣିରେ? ହଁ, ନାଇଁ ନାଇଁ ମାଲିକେ, ଏକଥା ହେଇପାରିବନି। ଯଦି ଆମ ଜଗନ୍ନାଥ ସ୍ନାନ କରିବେ ତ ମାଲିକେ, ଭୂତଳ ଜଳରେ ସ୍ନାନ।
ତ ଗାଇସ୍, ସେଠୁ ମୁଁ ଆସିଲା ପରେ ତାପରେ କୋଚିଂ ଯାଇଥିଲି। କୋଚିଂରୁ ଘରକୁ ଆସିଥିଲି, ଆଉ ଦ୍ୱିପହରେ ବ୍ଲଗ୍ କରିନଥିଲି। ତ ପୁଣି କ'ଣ କରିଛି ନା, ଆମେ ଆସିଥିଲୁ 4ଟା ବେଳକୁ, ସନ୍ଧ୍ୟା ବେଳକୁ ହେଲାଣି ପାଖାପାଖି 5ଟା 5:30। ଯାଇଥିଲି ଚୁଟି କାଟିବାକୁ କେନାଲରେ। ପାଖାପାଖି କିଛି ସମୟ ପରେ ସେଠୁ ଆମେ ଯିବୁ। ଠିକ୍ ଅଛି। ତ ଗାଇସ୍, ସେଇଠୁ ଆମେ ଆସି ସାରିଲୁଣୁ। ଆସି ସାରିକି ଏବେ ବାଟରେ ହେଇଛୁ, ଘରକୁ ଯାଉଛି ମୁଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେବି। ଆପଣମାନେ ଦେଖିପାରୁଥିବେ, ରାତି ହେଇଗଲାଣି ବହୁତ, 7ଟା ହେଲାଣି। ମୁଁ ଯାଉଛି ଘରକୁ। Tata, bye bye, see you.